ବାଦଲକୁ ଦେଖେ, ଆକାଶକୁ କହେ ଅକୁହା ଅଭୁଲା କଥା। କଥା କହି କହି ଉପଶମ କରେ ଅବ୍ୟକ୍ତ ଅନ୍ତର ବ୍ୟଥା। କବି ପ୍ରତାପ ଚନ୍ଦ୍ର ବେହେରା। ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ପ୍ରତିଭା ପରିବାରକୁ। ଆପଣଙ୍କୁ ପବିତ୍ର ଜନ୍ମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଚନ୍ଦ୍ରଚୂଡ଼ ଶ୍ରୀକୃଷ୍ଣ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଜି ମୁଁ ଆପଣଙ୍କୁ ଶୁଣାଇବି ଏକ ଭକ୍ତିପୂର୍ଣ୍ଣ କବିତା। କବିତାର ଶୀର୍ଷକ ତୁମ ଚରଣ। କବିତାରେ ନାୟିକା ଭଗବାନଙ୍କ ଚରଣରେ ଲୀନ ହେବାକୁ ଚାହିଁଛନ୍ତି, ଭଗବାନଙ୍କ ଚରଣରେ ଧୂଳି କଣାଟେ ହୋଇ ଲାଗି ରହିବାକୁ ଚାହିଁଛନ୍ତି। ତାଙ୍କ ହୃଦୟରେ ସ୍ଥାନ ନୁହେଁ, ତାଙ୍କ ଚରଣରେ ସ୍ଥାନ ମାଗିଛନ୍ତି। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା ତୁମ ଚରଣ। ତୁମେ ପରମାତ୍ମା, ମୁଁ ଆତ୍ମା। ତୁମେ ପରମାତ୍ମା, ମୁଁ ଆତ୍ମା। ତୁମେ ନିରାକାର, ମୁଁ ମନୁଷ୍ୟ ଛାର। ତୁମେ ଅନ୍ତର୍ଯାମୀ, ମୁଁ ଅଭିମାନୀ। ତୁମ ଶରୀରରେ ମିଶିବାକୁ ମୋର ବା କ୍ଷମତା କାହିଁ? ସାମାନ୍ୟ ଧୂଳିକଣାଟେ ତୁମକୁ ମାଗିବା ଛଡ଼ା ମୁଁ କିଛି ଦେଇ ହିଁ ନାହିଁ। ତୁମେ ମୋତେ ଦେଖି ସ୍ମିତ ହସ ଦିଅ, ମୋ ଆଖିରୁ ତୁମ ପାଇଁ ଝରି ଆସେ ଲୁହ। ଦେଖୁନ କି ବିଚିତ୍ର ଆମ ବନ୍ଧନ। ତୁମେ ମୋତେ ହାତ ଠାରି ଡାକ, ଅନ୍ଧୁଣୀ ମୁଁ ଛାର କହୁଛି ତୁମକୁ ମୋତେ ନେଇଯାଅ। ତୁମେ ଭାବର ମୂରତି, ମୁଁ ଅଭାବିନୀ। ଏ ଜନ୍ମେ କ'ଣ, ସାତ ଜନ୍ମ ନେଲେ ବି ତୁମକୁ ପାଇବା ସମ୍ଭବ ହେବନି। ମୋତେ ସ୍ଥାନ ଦିଅ, ମୋତେ ସ୍ଥାନ ଦିଅ ତୁମ ଚରଣରେ। ଧୂଳିଟେ ହୋଇ ଲାଗି ରହିଥିବି, ନା ଥିବ ମୋର ଗର୍ବ, ନା ଥିବ ମୋର ଅହଙ୍କାର ତୁମ ସାମ୍ନାରେ। ଲୋଡ଼ା ନାହିଁ ସ୍ଥାନ ହୃଦୟରେ, ଲୋଡ଼ା ନାହିଁ ସ୍ଥାନ ହୃଦୟରେ। ଚରଣରେ ତୁମ ନିଜକୁ ସମର୍ପି ଦେଲି ମୁଁ, ସ୍ଥାନ ଦିଅ ତୁମ ଚରଣରେ। ଧନ୍ୟବାଦ। ଆପଣଙ୍କୁ ତୁମ ଚରଣ କବିତାଟି କିପରି ଲାଗିଲା ଆପଣଙ୍କ ମତାମତ ନିହାତି ଭାବେ ଜଣାଇବେ। ଆପଣ ମଧ୍ୟ ଆପଣଙ୍କ ପ୍ରତିଭାକୁ ଆମ ଚ୍ୟାନେଲ ମାଧ୍ୟମରେ ଦେଖାଇ ପାରିବେ। ଆପଣଙ୍କୁ ଏହି ପବିତ୍ର ଜନ୍ମାଷ୍ଟମୀରେ ବହୁତ ସାରା ଭଲ ପାଇବା ଏବଂ ସ୍ନେହ। ଆପଣ ଏହିପରି ଭାବରେ ମୋ ପ୍ରତିଭାକୁ ସପୋର୍ଟ କରୁଥାନ୍ତୁ ଏବଂ ଆପଣଙ୍କର ସାଥ ଦେଉଥାନ୍ତୁ। ମୁଁ ବିଦାୟ ନେଉଛି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଶ୍ରୀକୃଷ୍ଣ।